ସୀତା ସତୀ, ମୋ ସୀତା ସତୀ, ସତୀ ମହାସତୀ। ମହାସତୀ ସୀତା ବୋଲି, ମହାସତୀ ସୀତା ବୋଲି ଜାଣିଛି ମୁଁ, ସେଇ ଅଗ୍ନି ପରୀକ୍ଷାରୁ ଜାଣିଛି। ହେଲେ କଣ କରିବି, କଣ କରିବି ମୁଁ? ଏଇ ଅଯୋଧ୍ୟାର ପ୍ରଜାମାନଙ୍କ ମନରେ ପରା ଉଠିଛି ସନ୍ଦେହ। ତାହା କିପରି ତାଙ୍କ ମନ ଭିତରେ ଲିଭାଇବି ମୁଁ? କିପରି, କିପରି? ହେଲା କି? ହେଲା।
ଗୋଟିଏ ବି ମୁହୂର୍ତ୍ତ ବଞ୍ଚି ପାରିବି
କ୍ୟାମେରା ଭଲ ଆସୁନି।
ନା ନା,
ଦେଲୁ ରେ, ଏ ଦେଲୁ।
ମୋ ଜାନକୀର ବିନା ମୁଁ କିପରି ବଞ୍ଚିବି?
ଜାଣିନୁ କି?
କିପରି ବଞ୍ଚିବି ମୋ ଜାନକୀର ବିନା?
ମୁଁ
ମୋ ପିଣ୍ଡ ହେଲେ ସେ ମୋ ପ୍ରାଣ। କିପରି ବଞ୍ଚିବି, କିପରି ବଞ୍ଚିବି ମୋ ଜାନକୀର ବିନା? ତେବେ ଅଯୋଧ୍ୟାର ପ୍ରଜାମାନଙ୍କର ନିନ୍ଦା ଅପନିନ୍ଦା ଟାହି ଟାପରାକୁ ମୁଁ ଆଉ ଏପରି କେତେ ଦିନ ସହୁଥିବି? କେତେ ଦିନ ଏପରି ସହୁଥିବି? ନାଇଁ, ମୁଁ ହେଉଛି ପ୍ରଜାନୁରଞ୍ଜନ, ଆଉ ଏ ପ୍ରଜାମାନେ ହେଉଛନ୍ତି ମୋ ପାଇଁ ଜୀବନ। ପ୍ରଥମେ ମୋ ଅଯୋଧ୍ୟାର ପ୍ରଜା, ତାପରେ ଯାଇ ମୋ ଜାନକୀ। ପ୍ରଜାଙ୍କ ମନରେ ଯେବେ ଉଠିଛି ସନ୍ଦେହ, ପ୍ରଜାଙ୍କର ହିତ ପାଇଁ ନିଶ୍ଚୟ ମୋ ପ୍ରାଣପ୍ରିୟ ଜାନକୀକୁ କରିବି ବର୍ଜନ। ପ୍ରଜାଙ୍କର ହିତ ପାଇଁ ନିଶ୍ଚୟ କରିବି ବର୍ଜନ, ହଁ ହଁ, କରିବି ବର୍ଜନ।
କାଳେ ଲକ୍ଷ୍ମଣ ଆସି ପ୍ରବେଶ ହୋଇଲେ, ଭକ୍ତି ଭରେ ଶ୍ରୀରାମଙ୍କୁ ପ୍ରଣାମ କରିଲେ ଯେ। କି କାରଣେ ଦିଶା ପ୍ରଭୁ ନୀରସ ବଦନ, ଅସ୍ଥିର କି ପାଇଁ ତୁମ୍ଭେ କୁହ ରଘୁରାଣ ହେ।
ଭାଇ, ଆପଣଙ୍କର କଣ ହୋଇଛି ଭାଇ? ଆପଣଙ୍କର ନୟନରେ ଅଶ୍ରୁ। କୁହନ୍ତୁ ଭାଇ, ଆପଣଙ୍କର କଣ ହୋଇଛି? ଲକ୍ଷ୍ମଣ ଭାଇ, ଶୁଣିବୁ, ଶୁଣିବୁ ରେ ଲକ୍ଷ୍ମଣ, ଶୁଣିବୁ ତୁମର ଦୁଃଖର କାହାଣୀ। କୁହନ୍ତୁ ଭାଇ, ଶୁଣିଲେ ଧୈର୍ଯ୍ୟ ଧରି ପାରିବୁ ତ? ଯଦି ବଳାଇଛୁ ମନ ଲକ୍ଷ୍ମଣ, ତେବେ କର୍ଣ୍ଣ ଟେରି ଶୁଣ ହେ ଲକ୍ଷ୍ମଣ, କହୁଅଛି ମୋର ଦୁଃଖର କାହାଣୀ, ମୋର ଦୁଃଖର କାହାଣୀ। ନରେଶ।
କୁହନ୍ତୁ ଭାଇ, କୁହନ୍ତୁ।
ଗତ ରାତ୍ରେ ଭ୍ରମଥିଲି।
ଯେଉଁ ମାତା ଲାଗି ବଧିଲେ ବାଳିକୁ ଆଉ ସାଗରେ ବାନ୍ଧିଥିଲେ ବନ୍ଧ, ସେହି ମାତା ଲାଗି ଲଙ୍କାରେ ପଶିଲ ରାବଣକୁ କରିଲେ ବିନାଶ। ସେ କଥା କିବା ଗଲା ପାସୋର ଭାଇ, ସେ କଥା କିବା ମନରୁ ତୁମ୍ଭର ଗଲା କି ପାସୋର ଭାଇ?
ଲକ୍ଷ୍ମଣ କୁହନ୍ତି ଆହେ ରଘୁପତି, ଏ କଥା କୁହ କି ନାହିଁ? ଯେଉଁ ସୀତା ଲାଗି ବନେ ଯାଇଥିଲ, ସେ କଥା କି ମନେ ନାହିଁ? ସହିକେ ବିପତ୍ତି କାଟୁଥିଲ ପରା ଦିନ ରାତି, ସହିକେ ବିପତ୍ତି। ଯେଉଁ ସୀତା ଲାଗି ବାଲିକୁ ବାନ୍ଧିଲ, ସାଗରେ ବାନ୍ଧିଲ ପଟ। ସେହି ସୀତା ଲାଗି ମାରିଛ ରାବଣ, ପୃଥିବୀ ଉଶ୍ୱାସ।
ଲକ୍ଷ୍ମଣ, ମୁଁ ଜାଣେ, ମୁଁ ଜାଣିଛି ଲକ୍ଷ୍ମଣ, ଜାଣିଛି ମହାସତୀ ସୀତା ବୋଲି ଜାଣିଛି, ମୁଁ ସେଇ ଅଗ୍ନି ପରୀକ୍ଷାରୁ ଜାଣିଛି। ହେଲେ କଣ କରିବି, କଣ କରିବି ରେ ଲକ୍ଷ୍ମଣ? ରଜକ ରଜକୀ ମୁଖରୁ ଏସବୁ ଶୁଣି ସାରିବା ପରେ ଆଉ ମନ୍ଥରା ଏଇ ପାଶରେ ସେ ରାବଣର ରୂପ ଦେଖି ସାରିବା ପରେ
ମୁଁ କଣ ରଖିପାରିବି ମୋ ପ୍ରାଣପ୍ରିୟ ଜାନକୀକୁ ମୋହର ପାଶେ? ନାଇଁ ରେ ଲକ୍ଷ୍ମଣ, ନାଇଁ। ଏ ରାଜଧର୍ମରେ ମୋ ଲାଗିବ କଳଙ୍କ, ଅପବିତ୍ର ହୋଇଯିବ ମୋର ଏ ସୂର୍ଯ୍ୟ ବଂଶର ଶିରୀ। ଲକ୍ଷ୍ମଣ, ପବିତ୍ର ସୂର୍ଯ୍ୟ ବଂଶରେ ଜନ୍ମି ରଘୁରାଜ 360 ରାଣୀକୁ ଏକ ବ୍ରାହ୍ମଣ ହସ୍ତରେ ଦେଇଥିଲେ ଦାନ। ମୁଁ ପରା ତାଙ୍କରି ବଂଶର ପୁତ୍ର। ପ୍ରଜା ହିଁ ମୋ ପାଇଁ ଜୀବନ। ଆରେ ଲକ୍ଷ୍ମଣ, ଆଉ ପ୍ରଜାଙ୍କ ମନରେ ଯେବେ ଉଠିଛି ସନ୍ଦେହ, ପ୍ରଜାଙ୍କର ହିତ ପାଇଁ ନିଶ୍ଚୟ ମୋ ପ୍ରାଣପ୍ରିୟ ଜାନକୀକୁ କରିବି ଭର୍ଜନ। ହରେ ଲକ୍ଷ୍ମଣ, କରିବି ଭର୍ଜନ। କୁହ ଲକ୍ଷ୍ମଣ, କୁହ, ମୋହର ଆଦେଶକୁ ପାଳନ କରିବ କି ନା? ଲକ୍ଷ୍ମଣ, ତେବେ କଣ ତୁମର ମହାନ ପବିତ୍ର ସୂର୍ଯ୍ୟ ବଂଶରେ କଳଙ୍କର ଟୀକା ଲଗାଇବାକୁ ଚେଷ୍ଟା କରୁଛୁ ବୋଧେ? କଳଙ୍କ। ତେବେ ଠିକ ଅଛି, ଠିକ ଅଛି ଲକ୍ଷ୍ମଣ, ଠିକ ଅଛି। ନିଜେ ମୁଁ ହିଁ ନେଇଯିବି ସୀତାଙ୍କୁ ବଳଙ୍କ ମଧ୍ୟକୁ, ଆଉ ସୀତାକୁ ଦେଇ ନିର୍ବାଚନ ଦଣ୍ଡ। ନ ଫେରିବ ରାମଚନ୍ଦ୍ର କେବେ ଆଉ ଅଯୋଧ୍ୟା। କରେ ଲକ୍ଷ୍ମଣ, ନ ଫେରିବ ରାମଚନ୍ଦ୍ର କେବେ ଆଉ ଅଯୋଧ୍ୟା।
ଆପଣ ହେଉଛନ୍ତି ଏ ଅଯୋଧ୍ୟା ଦେଶର ରାଜା, ଆଉ ଆମ୍ଭେମାନେ ଆପଣଙ୍କର ପ୍ରଜା ଭାଇ। ଆଉ ପ୍ରଜାମାନଙ୍କର ପ୍ରଥମ କର୍ତ୍ତବ୍ୟ ହେଉଛି ରାଜାର ଆଦେଶ ପାଳନ କରିବା। ଆପଣଙ୍କର କଠୋର ଆଦେଶକୁ ଏ ଲକ୍ଷ୍ମଣ ନିଶ୍ଚୟ କରିବ ପାଳନ ଭାଇ, ନିଶ୍ଚୟ କରିବ ପାଳନ।
ମୋହର ଆଦେଶକୁ ପାଳନ କରିବୁ ନା?
ଶ୍ରୀରାମଙ୍କ ଦେଖି ଦୁଃଖେ ସୌମିତ୍ରୀ ବୋଇଲେ ମାତାକୁ ନିଚେ ବୀର ଭୂପତି।
ଧନ୍ୟ, ଧନ୍ୟରେ ଲକ୍ଷ୍ମଣ, ଧନ୍ୟ, ଧନ୍ୟ ତୋର ଭ୍ରାତୃଭକ୍ତି ପଣକୁ ଲକ୍ଷ୍ମଣ, ଧନ୍ୟ। ତୁହା କାଳ କାଳ ପାଇଁ ଲିପିବଦ୍ଧ ହୋଇ ରହିଯିବ ଇତିହାସ ପୃଷ୍ଠେ। ଗୋଟେ ଭାଇ ପାଇଁ, ଗୋଟେ ଭାଇ ପାଇଁ ଭାଇର।